ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛି ଆଜି।
ଆପଣ କହୁଛନ୍ତି ନିର୍ବାଚନ ଇଏ ପ୍ରସଙ୍ଗ ଭିତ୍ତିକ ହେବ, କ'ଣ କ'ଣ ପ୍ରସଙ୍ଗ ନେଇକି ଆପଣ ଭୋଟରମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଉପନିର୍ବାଚନଟା ପ୍ରସଙ୍ଗ ଭିତ୍ତିକ ହେବାକୁ ଯାଉଛି ଏବଂ ଲୋକେ ନିର୍ବାଚନ ଲଢ଼ିବେ, ଲୋକେ ନିର୍ବାଚନ ଲଢ଼ିବେ ଏ ସରକାରର ବିରୁଦ୍ଧରେ, ଯେଉଁ ସରକାର 22 ବର୍ଷ ଧରିକିରି ଓଡ଼ିଶାକୁ ଶାସନ କରୁଛି ଏବଂ ଯେଉଁ ସରକାରୀ ଦଳର ଲୋକେ 25 ବର୍ଷ ଧରି ଏଠି ବିଧାୟକ ହୋଇକି ଥିଲେ, ଏ ଅଞ୍ଚଳର ସାମଗ୍ରିକ ବିକାଶ କଲେ ନାହିଁ। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଓଡ଼ିଶା ସରକାର ଅନଦେଖା କଲା। କେନ୍ଦୁପତ୍ରମାନଙ୍କର ତୋଲାଲିମାନଙ୍କୁ 100% ବୋନସ୍ ଆଜି ପର୍ଯ୍ୟନ୍ତ ଏ ସରକାର ଦେଲା ନାହିଁ। ପଦ୍ମପୁର ନଗର ଗ୍ରାମାଞ୍ଚଳରେ ଉତ୍କଟ ପିଇବାର ପାଣି ସମସ୍ୟା ଅଛି, 22 ବର୍ଷ ଭିତରେ ସେ ସମସ୍ୟା ସମାଧାନ ହେଲା ନାହିଁ। କୃଷକମାନଙ୍କର ଲମ୍ବା ସମୟ ଧରିକିରି ଆନ୍ଦୋଳନ ଚାଲିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟା ହେଉ କି ଇନପୁଟ୍ ସବସିଡ଼ିର ପ୍ରସଙ୍ଗ ହୋଇକି ପଦ୍ମପୁର ସବ୍ ଡିଭିଜନ ଜିଲ୍ଲାର ମାନ୍ୟତା ପାଇବା କଥା, ମୁଦ୍ଦା ହିସାବରେ ଲଢ଼େଇ ହେବ। 22 ବର୍ଷର ସରକାରକୁ ଏ ଅଞ୍ଚଳର ଲୋକେ ଏଥର ପଚାରିବେ, 22 ବର୍ଷ ଭିତରେ ଏ ଅଞ୍ଚଳର କ'ଣ କ'ଣ ବିକାଶ କଲ। ସେଇଥିପାଇଁ ଲଢ଼େଇ ଏଥର ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ହେବ ନାହିଁ। ବିଜୁ ଜନତା ଦଳ ଓଡ଼ିଶା ସରକାର ବନାମ ପଦ୍ମପୁରବାସୀଙ୍କର ଲଢ଼େଇ ହେବ। ପଦ୍ମପୁରର ଲୋକେ ଲଢ଼ିବେ ଏବଂ ଏ ସରକାରକୁ ଉଚିତ ଜବାବ ଦେବେ।
କିନ୍ତୁ ଆପଣ ମାତ ଦେବେ।
ଦେଖନ୍ତୁ, ମୁଁ ମାତ ଦେବି ନାହିଁ। ମୁଁ 35 ବର୍ଷ ହେଲା ଲୋକଙ୍କ ସହ ଅଛି। ମୁଁ MLA ଥାଏ କି ନଥାଏ, ମୁଁ ଲୋକଙ୍କ ସହ ଯୋଡ଼ିକି ଅଛି, ଲୋକଙ୍କ ସମସ୍ୟା ସହ ଯୋଡ଼ିକି ଅଛି ଏବଂ ସେଇଥିପାଇଁ ଲୋକେ ବିଚାର କରିବେ ଯେ ପଦ୍ମପୁର ଅଞ୍ଚଳ ପାଇଁ କିଏ ଯୋଗ୍ୟ ହେବ, କିଏ ପଦ୍ମପୁରର ପ୍ରସଙ୍ଗ ଧରିବ, କିଏ ଚାଷୀଙ୍କ ସହ ରହିବ, କିଏ ଏଠି ପଦ୍ମପୁର ସହର ସହ ରହିବ, କିଏ ଲୋକଙ୍କ ସମସ୍ୟା ପାଇଁ ଲଢ଼ିବ, ଲୋକେ ବିଚାର କରିବେ। ଏବଂ ସେମାନେ ଯେଉଁମାନେ ନିର୍ବାଚନରେ ଲଢ଼ୁଛନ୍ତି ତାଙ୍କର ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। କିନ୍ତୁ ଯେହେତୁ ଲଢ଼େଇ ସରକାରର ବିରୁଦ୍ଧରେ, 22 ବର୍ଷର ସରକାରର ବିରୁଦ୍ଧରେ ଜନମତ ତିଆରି ହେଇଛି ଏବଂ ମୋତେ ଲାଗୁଛି ଲୋକେ ମନ ସ୍ଥିର କରିସାରିଛନ୍ତି, ଲୋକେ ମୋତେ ଏଥର ଆଶୀର୍ବାଦ ଦେବେ, ଏ ଭରସା ବିଶ୍ୱାସ ଅଛି।
ପଦ୍ମପୁରରେ ପଦ୍ମ ଫୁଟିବା ପାଇଁ ଶଙ୍ଖ ହାତ ବାଧକ ହେବେ ନାହିଁ?
ଦେଖନ୍ତୁ, ପଦ୍ମ ଫୁଟିବା ପାଇଁ କେହି ଆଉ ବାଧକ ହୋଇପାରିବେ ନାହିଁ, ଯେହେତୁ ଲୋକେ ଚାହୁଁଛନ୍ତି ପଦ୍ମଫୁଲ ଫୁଟାଇବା ପାଇଁ। ଲୋକଙ୍କର ଯେହେତୁ ଇଚ୍ଛା ଅଛି, ସଦିଚ୍ଛା ଅଛି, ଲୋକେ ପଦ୍ମଫୁଲ ଫୁଟାଇଲେ କ'ଣ କେହି ବାଧକ ହୋଇପାରିବେ ନାହିଁ। ନା ନବୀନ ପଟ୍ଟନାୟକ ବାଧକ ହୋଇପାରିବେ, ନା କଂଗ୍ରେସ ବାଧକ ହୋଇପାରିବେ। ଲୋକେ ତ ପଦ୍ମଫୁଲ ଫୁଟାଇବେ।